ମୁଁ ତ ପ୍ରଥମେ ଆପଣଙ୍କୁ କହିବି ଯେ ଟିକେ ଜୁମ୍ କରିକି ସେ କଲେଜର ପ୍ରିନ୍ସିପାଲ ମହୋଦୟ ଯେ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ଫେସ୍କୁ ଆପଣ ଟିକେ ଦେଖାନ୍ତୁ ଯେ ସବୁ ଲୋକମାନେ ଦେଖନ୍ତୁ, ଯେମିତି ଘରର ଗୋଟେ ମୁରବୀ ଥାଏ ବାପା, ସେମିତି କଲେଜର ବାପା ହେଉଛନ୍ତି ପ୍ରିନ୍ସିପାଲ। ପ୍ରତି ଝିଅମାନଙ୍କର ଦାୟିତ୍ୱ ନେବା। ତାଙ୍କ କଲେଜରେ ଗୋଟେ ଏତେ ବଡ଼ ଘଟଣା ଘଟିଗଲା, 8 ମାସ ଧରି ଗୋଟେ ଝିଅ ଯେତେବେଳେ ପୀଡ଼ିତା ମାନେ ଶୋଷିତ ହେଇଥିବ, ତା ଉପରେ କ'ଣ ବିତୁଥିବ, ଆଜି ଗୋଟେ ଝିଅ ହିସାବରେ ମୁଁ ସେଇଟା ଜାଣିପାରୁଛି। ହୁଏତ ପ୍ରତି ସ୍ତରରେ ଝିଅମାନେ ଆଜିକା ଡେଟ୍ରେ ଯିଏ ଯେତେ ଆଗକୁ ବି ଗଲେ ଏଇଭଳିଆ ନୀଚ ସ୍ତରର ଜିନିଷ ଯାଉନି। ଆଉ ଯେତେବେଳେ ସବୁଠାରୁ ବଡ଼ କଥା ହେଉଛି ତଦନ୍ତ ଆଉ କମିଟି। ତଦନ୍ତ ଆଉ କମିଟି ଆମ ଦେଶରେ ଗୋଟେ ଏମିତି ୱାର୍ଡ଼ ହେଇଗଲାଣି ଯେଉଁଟାକି କମିଟି ହେବ ଆଉ ତଦନ୍ତ ହେବ। ଗୋଟେ ଦାମିନୀ ବୋଲି ଗୋଟେ ପିକ୍ଚର ଥିଲା, ତା ଦେହରେ ଗୋଟେ ରେପ୍ କେସ୍ ହେଇଥିଲା। ସେ ଘରର ଲୋକ ନିଜ ବୋହୂକୁର ସ୍ୱରକୁ ଚପେଇ ଦେଇଥିଲେ, ପାଗଳ ବୋଲି ଆଖ୍ୟା ଦେଇଥିଲେ। ଆଜି ମଧ୍ୟ ସେମ୍ ଜିନିଷ ଘଟିଛି। ଯେତେବେଳେ ଗୋଟେ ଘରେ ଗୋଟେ ଝିଅ ମାନେ 8 ମାସ ହେଲା ଶୋଚନୀୟ ଅବସ୍ଥାରେ ଥାଇ ଥାଇ ଯେତେବେଳେ ଆଜି ଦେହରେ ନିଆଁ ଲଗେଇ ଦେଇଛି, ସେତେବେଳେ ସେ କଲେଜର ପ୍ରିନ୍ସିପାଲ କହୁଛନ୍ତି ଯେ ତାର ସିଏ ମାନେ ମାନସିକ ରୋଗୀ ଥିଲା। ଏକଥା ମଧ୍ୟ କହିବାକୁ ପଛଘୁଞ୍ଚା ଦେଉନାହାନ୍ତି। ସିଏ ଆଜି ଜଳି ଯାଇଛି। ଭଗବାନଙ୍କୁ ମୁଁ ତ କହୁଛି, ଜଗନ୍ନାଥଙ୍କୁ, ଯେତେବେଳେ ଆମ ସରକାର ସବୁବେଳେ କହୁଛି ଯାହା ହେଉଛି ଜଗନ୍ନାଥ ବୁଝୁଛନ୍ତି, ତ ମୁଁ ତ କହୁଛି ବୋଧହୁଏ ଆମର ଓଡ଼ିଶାର ପ୍ରତି ଲୋକ ସେ ଝିଅଟି ପାଇଁ ପ୍ରାର୍ଥନା ପ୍ରଥମେ କରନ୍ତୁ ଯେ 90 ଭାଗ 95 ଭାଗ ଜଳି ଯାଇଥିଲେ ମଧ୍ୟ ଝିଅ ବଞ୍ଚୁ, ବଞ୍ଚିକିରି ଯେଉଁ ମାନେ ସେ ଶୋଷିତ ହେଇଛି, ତାପରେ ସେ ଆସି ଜନସମାଜ ଆଗରେ ଠିଆ ହଉ। ତାପର କଥା ହେଉଛି ଏ ଯେଉଁ ତଦନ୍ତ କେତେବେଳେ ହେବ? ଯେତେବେଳେ କମିଟି ସେ ଗଠନ କଲେ, ଝିଅଟି 8 ମାସ କାଳ ପୀଡ଼ିତ ହେଲା, ତାପରେ ସିଏ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଜୁଲାଇ 1ରେ କମିଟି ହେଇଛି। ତ ଆଜିକାଲି ଆମର ପ୍ରଧାନମନ୍ତ୍ରୀଙ୍କ କହିବା ଅନୁସାରେ ତାଙ୍କର ସବୁ ଜିନିଷ ଏଆଇରେ ହେଉଛି, ଉପରୁ ସବୁ ଜିନିଷ କ୍ୟାମେରାରେ ଦେଖାଯାଉଛି। ତ ତେଣୁକରି ତାଙ୍କ ସିଷ୍ଟମ ଅନୁସାରେ ଗୋଟେ ଦିନରେ କ'ଣ 5 ମିନିଟରେ ସବୁ ତଦନ୍ତ ହେଇଯିବା କଥା। କିନ୍ତୁ ସେ କଥା ତ ଛାଡ଼ନ୍ତୁ, ମାସ ମାସ ଧରିକି ଆପଣ ଦେଖନ୍ତୁ, ସିଏ ଆସିଲା ଦିନଠାରୁ ଆମର ଭୁବନେଶ୍ୱରରେ ଯେଉଁ ଘଟଣା ଘଟିଲା ଆର୍ମି ଅଫିସରଙ୍କର ବାନ୍ଧବୀଙ୍କ ସହିତ, ତାପରେ ଏବେ ବ୍ରହ୍ମପୁରରେ ଯେଉଁ କେସ୍ ଘଟିଲା, ସେଥିରେ କିଛି ଲୋକ ବାହାରିକିରି କହିଲେ କ'ଣ ନା ତାଙ୍କର ମାନେ ଲଭର ସହିତ ଯାଇଥିଲା, ସେଥିପାଇଁ ଘଟଣା ଘଟିଲା। ମୁଁ ନିଜ ମୋ ସ୍ୱାମୀଙ୍କୁ ପଚାରିଲି, ଯଦି ବାପ ଆଉ ଭାଇ ସାଙ୍ଗରେ ଝିଅଟି ଥାନ୍ତା ତାହେଲେ ସୁରକ୍ଷିତ ଥାନ୍ତା କି? କାରଣ ବହୁତ ଜାଗାରେ ବାପ ଆଉ ଭାଇ ସାଙ୍ଗରେ ବି ସୁରକ୍ଷିତ।
ଏଭଳି ଗୋଟିଏ ପରେ ଗୋଟିଏ ଘଟଣା ଯେ ନାରୀ ଆଜି ଏ ରାଜ୍ୟରେ ଅସୁରକ୍ଷିତ।
ଗୋଟେ ମିନିଟ୍ ଦିଅନ୍ତୁ। ମୋର ଖାଲି ଗୋଟେ ପ୍ରଶ୍ନ ଏ ସରକାରକୁ। ଏ ସରକାର କହିକି ଆସିଥିଲେ ବହୁତ ହେଲାଣି ମହିଳାଙ୍କ ଉପରେ ବାର, ଅବକି ବାର ମୋଦି ସରକାର। କିନ୍ତୁ ବର୍ଷେ ହେଲା ଯେତେବେଳେ ଆସିଛି, ବେଟି ବଢ଼ାଅ ବେଟି ବଚାଅ ସବୁ।